ଆମେ ଜପରେ ମାଳା ଧରିକି ବସିଛୁ, 50 ପ୍ରକାର କଥା ଘାଇଁ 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 ବାଇ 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 ଚାଲିଛି, ନାଇଁ କି? ତ ଏ ଜିନିଷଟା କି ହୁଏ ନା, ଆମେ ଯେତେବେଳେ ଜପ କରିବାକୁ ବସୁ, ସେ ସମୟରେ କିଛିଟା ନିୟମ କାନୁନ ଅଛି। ଏବେ ତମେ କହିବ, ମୁଇଁ ଜପମାଳାଟା ଧରିକି ସେ ଶୋଇବା ବେଡରେ ଯାଇକି ଜପ କରିବି, ତ ବେଡ ସ୍ଥାନ ହଉଛି କାମନାର ସ୍ଥାନ, ବାସନାର ସ୍ଥାନ, ତ ମନକୁ କାମନା ବାସନା ଆସିବ। ତମେ ଜପମାଳାଟା ଧରିକି କହିବ ଯେ ମୁଇଁ ଯାଇକି ହାଏ ବାହାରେ ଜପଟା କରିବି, ସେ ଜପରେ 10ଟା ଜିନିଷ ଆସିବ ତମର ମୁଣ୍ଡକୁ। ଜପ କରିବାର ବିଧାନ ଅଛି। ପ୍ରଥମ ହେଲା ଯେ ଆମେ ଗୋଟେ ଦୀପଟେ ଜଳେଇବା, ଆମେ ଆସନ ଶୁଦ୍ଧି କରିବା, ଆସନ ସଫା ଆସନରେ ବସିବା, ଶୁଦ୍ଧି, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଆତ୍ମଶୁଦ୍ଧି, ସବୁ କିଛି ନିୟମ ଅଛି। ଦିଗବନ୍ଧନ କରିବା। ମୁଇଁ ଏ ନବରାତ୍ରରେ ବତେଇଦେବି ତମେ ମାନେ ଆସିଲା ମାନେ। ତାରପରେ ସେଠି କି କରାଯିବ ନା, ଯୋଉ ମାଳଟା ଅଛି ସେ ମାଳ ସିଦ୍ଧି କରାଯିବ। ଆସନ ଜପ କରିବା ପୂର୍ବରୁ କିଛିଟା ପ୍ରାଣାୟାମ ଧୀରେ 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 କରିକି ନାଡି ଶୋଧନ ପ୍ରାଣାୟାମ କରିବ। ତାପରେ ହେଲା ଭୂତ ଏ ପାପ ପୁରୁଷ ଶୁଦ୍ଧି। ଆମକୁ ବେଡ ଥଟ୍ କିଏ ଦିଏ? ଆମର ବାମ କୁକ୍ଷ ସ୍ଥିତମ ପାପମ ପୁରୁଷମ କଜଲ ପ୍ରଦମ। ବାମ କୁକ୍ଷରେ ଗୋଟେ ପାପ ପୁରୁଷଟେ ଆମର ଏଠି ରହିଛି, ଯାହା ବି ଜପ ତପ ପୂଜା ପାଠ କରୁ ସେ ଖାଇଦିଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପାପ ପୁରୁଷ ଶୁଦ୍ଧି ହେଇନାହିଁ, ଆଉ ଆମେ ଯଦି ଖାଲିଟାରେ ଜପମାଳା ଧରିକି ଜପ କରବା, ତାହେଲେ ତ ତାକୁ ଫିଡିଂ ଦେବା, ସିଏ ଆହୁରି ବଢିଗଲା ନା। ତେଣୁ ଏଇ ଯୋଉ ବିଧାନଟା ଅଛି, ତାକୁ ପାଳନ କରିବାକୁ ପଡବ। ଯଦି ଏ ବିଧାନ ତମେ ପାଳନ କରୁଛ ତାହେଲେ, ଆଚ୍ଛା, ଖାଲି ସେତିକି ନାହିଁ, ଜପ ସରିଗଲା ପରେ ଆସନଟାକୁ ଉଲଟେଇକି ତିନି ବୁନ୍ଦା ପାଣି ପକେଇବ, ତାର ମନ୍ତ୍ର ଅଛି, ଏବଂ ସେ ତିନି ବୁନ୍ଦା ପାଣି ଉଠେଇକି ଆଖିରେ ଲଗେଇବ। ଆଉ ଜପ ସିଦ୍ଧିମସ୍ତୁ, ଜପ ସ୍ଥିରମସ୍ତୁ ଏବଂ ଇନ୍ଦ୍ର ନାରାୟଣକୁ ନମସ୍କାର କରିବ। କାହିଁକି ନା ଆମେ ଯେତେବେଳେ ଜପ କରୁଛୁ, ମନଟା ଶୁଦ୍ଧି ହେବା ଜାଗାରେ ସେ କଣ କରେ, ଇନ୍ଦ୍ର ଭାବେ ଯେ ଏହା ଜପ ଫପ କରିକି ମୋର ଇନ୍ଦ୍ରାସନ ନେଇଯିବ, ତ ଇନ୍ଦ୍ର ଆସିକି ନେଇଯିବ। ତେଣୁ ସେ ତିନି ବୁନ୍ଦା ପାଣି ପକେଇବ। ତାପରେ କଣ ନେକ୍ସଟ, ତମେ ଯୋଉ କଥାଟା କହିଲ ଯେ ମୁଁ ଜପ କଲା ବେଳେ ମନ ଭିତରେ 100 ପ୍ରକାର କଥା ବାମ୍ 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 ବ୍ୟାଙ୍ଗ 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 ଆସୁଛି, ସେ କଣ୍ଡିସନରେ କଣ କରାଯାଏ ନା, ତ ତମେ ଦେଖ, ଗୋଟେ ବଡ ଭିଡିଓଟେ ଦେଇଛି, 1 ଘଣ୍ଟାର ଗୋଟେ ଭିଡିଓଟେ ମୁଁ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 YouTube ଚ୍ୟାନେଲରେ ଦେଇଛି। ହଁ, ସେଟାରେ କି ନା ପୁରା ସୂର୍ଯ୍ୟ ନମସ୍କାର କରତେ କରତେ ଜପମାଳ ଧରିକି କଣ୍ଟିନ୍ୟୁଅସଲି ସକାଳୁ ଉଠିକି ଗାଧିକି ସୂର୍ଯ୍ୟଙ୍କୁ ପାଣି ଦେଇକି ଜପ କରାଯିବ। ଆଉ ଯେତେବେଳେ ଟାର୍ଗେଟ ମନ୍ତ୍ର ଆମେ ପାର କରିନୁ, ଟାର୍ଗେଟ ମାନେ ମିନିମମ୍ 1,25,000ଟା ହଉଛି ଫାଷ୍ଟ ଟାର୍ଗେଟ। ସେ 1,25,000 ପାର କଲେ ଧୀରେ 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 ମନ ଏକାଗ୍ର ହେବାକୁ ଲାଗେ, ଆଉ ମନ ଭିତରେ ଏସବୁ ଥଟ୍ ପ୍ରୋସେସ ସବୁ ଆସିବା ଧୀରେ ଧୀରେ କମବାକୁ ଲାଗିବ। ଆଉ କେବେ ନାହିଁ କେଳେ ନାହିଁ, କେବେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ କରିକି ତମେ ହଠାତ୍ ମାଳ ଧରବ ଆଉ କହିବ ଯେ ମୋର ମନ ଭିତରେ ଖରାପ ଭାବନା ଗୁଡା ଦୂର କେମିତି ହବ ତାକୁ ବତେଇ ଦଉନ୍, ସେ ତ ସମ୍ଭବ ନୁହେଁ।
ଶିବରାତ୍ରିରେ ଯୋଉ ଆପଣ ଯଜ୍ଞ କରିଲେ, ବସେଇକି ହବନ କରିଲେ ଆମର, ହବନ ସରିଲା ପରେ ମୋର ଲାଇଫରେ 5ରୁ 10% ଚେଞ୍ଜେସ୍ ହେଇଛି ଏବେ।
ହଁ ହଁ ସାବାସ, ଭେରି ଗୁଡ।
ଯୋଉ ରାସ୍ତାରେ କାମ ଟୋଟାଲି ମୋର ହାତକୁ ଆସୁନଥିଲା କିଛି, ଏବେ ସେଠୁ ଆସିଲା ପରେ ପାଖାପାଖି 60-70 ହଜାର ଟଙ୍କା କାମ ବି କରିଛି।
ହଁ ହଁ ସାବାସ ସାବାସ ସାବାସ, ଭେରି ଗୁଡ, ଭେରି ଗୁଡ। ଏବେ ବୁଝିପାରିଲ ତ ଆସିକି ଫାଇଦା କଣ ପାଇଲ?
ହଁ ସାର୍, ମୁଁ
ଏବେ ନବରାତ୍ରରେ ଆସ, ତାପରେ ଯଦି ଫାଇଦା ନ ମିଳିଲା ମତେ କହିବ, ହେଲା?
ମୋର ମନିଟା।
ହଁ, ସେ ମନିଟାରୀ ଫଣ୍ଡରେ ସଲ୍ଭ, ସେ ସଲ୍ଭ ହେଇଯିବ, ଚିନ୍ତା କରବାର ନାହିଁ। ତମେ ଆସ ତ ଆଗେ, ମୁଇଁ ଟଙ୍କାଟେ ମାଗୁନି ତମକୁ, ବୁଝିହେଲା ତ?
ସ୍ଥିତି କଣ?
ହଁ, ବାସ୍ ବାସ୍ ବାସ୍, ହଁ, ବାସ୍ ବାସ୍, ତମେ ତମର ଆଗ ଠିକ ହେଇଯାଉ, ହେଇଯିବ। ତମେ ନବରାତ୍ରରେ ଆସିକି 9 ଦିନ ସାଧନା କରିକି ଦେଖ, ଯଦି ଦିନେ ଦିନେ 2 ଦିନରେ ଯଦି ଶିବରାତ୍ରିରେ ଯଦି ଏତିକି ରିଜଲ୍ଟ ପାଇପାରୁଛ, 9 ଦିନ ଯେତେବେଳେ ତପସ୍ୟା କରିବ କଣଟା ମିଳିବ ତମେ ନିଜେ ଅନୁଭବ କରିବ। ମତେ କିଛି କହିବାର ନାହିଁ, ସବୁ ମା ଅଛି।